ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ସଦର ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଆଜି ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିବା 11 ଘଣ୍ଟିକା ସମୟରେ ମିଶନ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲେ। ଏହାପରେ ଏକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲେଶ୍ୱର ବିଜେଡି ଟାଉନ ସଭାପତି ସନତ ଦାସ ସଭାପତିତ୍ୱ କରିଥିଲା ବେଳେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରଞ୍ଜନ ବାଗ ସମସ୍ତଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସଭାରେ ବାଲେଶ୍ୱର ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଯୋଗଦେଇ ସମସ୍ତେ ଏକମନ ଦେଇ କାମ କଲେ କୌଣସି ବିରୋଧୀ ସହଜରେ ପ୍ରତିରୋଧ କରିପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଓ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ପର୍ଯ୍ୟବେକ୍ଷକ ଶାରଦା ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ବ୍ରିଟ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ବିଜେଡି ଦଳର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ର, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ଶୁଭେନ୍ଦୁ ମଙ୍ଗରାଜ, ତାପସ ପାଣିଗ୍ରାହୀ, ଜୟଶ୍ରୀ ବିଶ୍ୱାଳ, ଦୀପାରାଣୀ ସାହୁ, ଶତ୍ରୁଘ୍ନ ମଲ୍ଲିକ, ଅଜୟ ସାମଲ, ବରିଷ୍ଠ ଉପସଭାପତି ଗୌରୀ ରାଉତ, ଟାଉନ ମହିଳା ସଭାପତି ମୀନା ମହାନ୍ତି, ବାଲେଶ୍ୱର ପୌର ପରିଷଦର ସମସ୍ତ କାଉନସିଲର, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ଛାମୁଆ ସଂଗଠନର ପଦାଧିକାରୀମାନେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲା ବିଜେଡି ସମ୍ପାଦକ ମନୋଜ କୁମାର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୁଳୁଗୁଳି ସତ୍ତ୍ୱେ ସୁଦୂର ନିର୍ବାଚନ ମଣ୍ଡଳୀ ଦୂର ଅଂଶରୁ ଆପଣ ଆଜି ଆସି କାର୍ଯ୍ୟକୁ ସଫଳ ମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଗରମ ସମସ୍ତଙ୍କୁ ହେଉଛି, ସମସ୍ତେ ମଧ୍ୟ ବ୍ୟସ୍ତ। ବିଶେଷ ସମୟ କହିବିନି, ଦୁଇ ପଦ କଥା କହିବି। ଆଜିର ଯେଉଁ ପଦଯାତ୍ରା, ବିଜୁ ଜନତା ଦଳ ଏଟା ଧାରାବାହିକ ପଦଯାତ୍ରା। ଆମେ 2002 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସବୁ ବର୍ଷ ପଦଯାତ୍ରା ପ୍ରତି ନିର୍ବାଚନ ମଣ୍ଡଳୀ କରି ଆସୁଛୁ।
ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି।
ଏଇ ଯେଉଁ ଐତିହାସିକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି, ଏଥିରେ ହଜାର ହଜାର ସଂଖ୍ୟାରେ ଆପଣମାନେ ମା ଭଉଣୀମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି।
ସାର୍, ଆଗାମୀ ଆଗକୁ ଆଉ ଅଳ୍ପ ଦିନ ଇଲେକ୍ସନ, ଏଟା ତ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ସାର୍, କ'ଣ ଅଧିକାରୁ ଅଧିକା ସାର୍ କ'ଣ କହିବେ ଲୋକମାନଙ୍କୁ?
ଆମର ମାନ୍ୟବର ପର୍ଯ୍ୟବେକ୍ଷକ ମନ୍ତ୍ରୀ ମହୋଦୟ ପ୍ରତାପ କେଶରୀ ଦେବ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ, ମଞ୍ଚ ଉପରକୁ ଆସିବେ। ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ ମହୋଦୟଙ୍କୁ ମୁଁ ମଧ୍ୟ ତାଙ୍କୁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆସିବେ, ମଞ୍ଚ ଉପରକୁ ଆସିବେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମହୋଦୟାଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। କୈଳାସ ସେଠୀ ଉପାଧ୍ୟକ୍ଷ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।